କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟ ସମ୍ପାଦନ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବଲପୁରଠାରେ ସମ୍ମାନିତ କରାଯାଇଥିଲା। ଲାୟନ୍ସ କ୍ଳବ ଅଫ ସମ୍ବଲପୁର ସେଣ୍ଟ୍ରାଲ ତରଫରୁ ସହରର ଗୋଲବଜାର ଛକଠାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଲାୟନ୍ସ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ କ୍ଲବର କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁର ସହରର ଚାଉଁରପୁର ଏବଂ ଡାକ୍ତର ଜନାର୍ଦ୍ଦନ ପୂଜାରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୋଭିଡ ସମୟରେ ତାଙ୍କର ନିଷ୍ଠାପର ସେବା କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ତାଙ୍କର ଅବସ୍ଥା ବି ପାନସାରୀ ଏନ୍ତା କରି ଯେତିକି ଆମର ଅଛନ୍ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍, ଆଉ ଯେନ୍ମାନେ ଇଏମାନଙ୍କୁ କୋଭିଡ଼ ଇଏମାନଙ୍କୁ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିଛନ୍, ତାଙ୍କ ଜୀବନକେ ବାଜି ରଖିକିରି ଆମ ଲାୟନ୍ସ କ୍ଲବ୍ ସମ୍ବଲପୁର ସେଣ୍ଟ୍ରାଲ ତରଫରୁ ଆମେମାନେ ଡିସାଇଡ଼୍ କଲୁ ଯେ ଇ ପୁରୁଣା ଯୋଦ୍ଧାମାନଙ୍କୁ ତାଙ୍କୁ ଆମେ ଆମ କ୍ଲବ୍ ତରଫରୁ ଗୋଟେ ସମ୍ମାନିତ କର୍ମୁ ଏବଂ ଇ ପ୍ରକାର ସେବା ମନୋବୃତ୍ତି ଭବିଷ୍ୟତରେ ବି ରହିବା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ସବୁବେଳେ ପିନ୍ଧିମା, ଭିଡ଼ ଜାଗାକୁ ନାଇଁ ଯାଉଁ, ହାତ ଧୋଇମା। ଏଇଟା ବି ଆମର ଗୋଟେ ପ୍ରୋଜେକ୍ଟ ଅଛି, ଯେ ପ୍ରୋଜେକ୍ଟଟା ଚାଲିଛି।
ଆଜି ସାର୍ କାଣା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା କି?
ଆଜି ଆମର ଲାୟନ୍ସ କ୍ଲବ୍ ସମ୍ବଲପୁର ସେଣ୍ଟ୍ରାଲ ତରଫରୁ ଯେତିକି ଆମର ଡକ୍ଟର୍ସ ଅଛନ୍, ନର୍ସ ଅଛନ୍, ଆଶା ଦିଦିମାନେ ଅଛନ୍, ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ ଏବଂ ଯେତେ ଟେକ୍ନିସିଆନ୍ ଅଛନ୍, ସେଇଟାକୁ ଆମେ ଦେଖିଲୁ ଯେ ସମସ୍ତେ ମାନେ ସହର ଭିତରେ ସବୁଗୁଡ଼ାକୁ ତାମାନେ ସମ୍ମାନିତ କରୁଛନ୍, କିନ୍ତୁ ଆମର ଜେପି ହସ୍ପିଟାଲ, ମେଟର୍ନିଟି ହସ୍ପିଟାଲ ଯେହେତୁ ଏଇଟା ଗୋଟେ କୋଣରେ ରହିଯାଇଛେ ଏବଂ ଏଇଟା ପଛେ କୋଭିଡ଼ ହସ୍ପିଟାଲ ବୋଲି ଡିକ୍ଲେୟାର ହେଲା, ସେଥିଲାଗି ବୋଲିକି ଇନୁ ଯେତେବେଳେ ଆମେ ତାଙ୍କୁ ସମ୍ମାନିତ କରବାକେ ଆମ ଲାୟନ୍ସ କ୍ଲବ୍ ସମ୍ବଲପୁର ସେଣ୍ଟ୍ରାଲ ତରଫରୁ ଆଜି ଜେପି ମେଟର୍ନିଟି ହସ୍ପିଟାଲରେ ଥିବା ସମସ୍ତ ଡକ୍ଟର, ଆଶାକର୍ମୀ, ଚାଉଁରପୁର ପାଖର ଏଇ ଜେପି ହସ୍ପିଟାଲର ତା ଅଣ୍ଡରରେ ଯେଉଁମାନେ ଅଛନ୍ ଡକ୍ଟର୍ସ, ଟେକ୍ନିସିଆନ୍, ସମସ୍ତଙ୍କୁ ଆଜି ଆମେ କ୍ଲବ୍ ତରଫରୁ ସମ୍ମାନିତ କଲୁ। ତାଙ୍କୁ ଗୋଟେ ଗୋଟେ ମୋମେଣ୍ଟୋ ଦିଆଗଲା ଏବଂ ତାଙ୍କୁ କୋଭିଡ଼ ଯୋଦ୍ଧା ବୋଲି ଆଜି ଡିକ୍ଲେୟାର କରାଗଲା।